ପାକିସ୍ତାନରେ 2 ଦିନର ଲକଡାଉନ ଘୋଷଣା କରାଯାଇଛି। ବର୍ତ୍ତମାନର ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ପାକିସ୍ତାନରେ 2 ଦିନର ଲକଡାଉନ ଘୋଷଣା କରାଯାଇଛି। ତେବେ କାହିଁକି 2 ଦିନିଆ ଲକଡାଉନ ପାକିସ୍ତାନରେ ଘୋଷଣା କରାଗଲା? ୟା ପଛରେ କ'ଣ କାରଣ ରହିଛି? ହଠାତ୍ ପାକିସ୍ତାନରେ 2 ଦିନିଆ ଲକଡାଉନ ଘୋଷଣା କରାଯିବା ପଛର କ'ଣ ପ୍ରକୃତରେ କାରଣ ରହିଛି? ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ପାକିସ୍ତାନର ଲକଡାଉନ ବର୍ତ୍ତମାନ ସମୟରେ ସାରା ଭାରତବର୍ଷରେ ଏହାର ଚର୍ଚ୍ଚା ହେଉଛି ଯେ ପାକିସ୍ତାନର ସ୍ଥିତି କେତେ ତଳକୁ ଖସିଲାଣି ବର୍ତ୍ତମାନ ସମୟରେ। ଆଗରୁ ଆପଣ ଜାଣିଥିବେ, ପାକିସ୍ତାନ ଗରିବତା ସହିତ ଜୁଝୁଥିଲା। ପାକିସ୍ତାନର ଗରିବତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପାକିସ୍ତାନର ଲୋକମାନଙ୍କୁ ଖାଇବା ପାଇଁ ବା ଖାଦ୍ୟ ଗ୍ରହଣ କରିବା ପାଇଁ ମଧ୍ୟ ସେମାନଙ୍କ ପାଖରେ ଅନେକ ଗୁଡ଼ିଏ ଅସୁବିଧା। ସିଧାସଳଖ ପାକିସ୍ତାନର ଗରିବତାର ଚିତ୍ର ସାରା ବିଶ୍ୱ ଦେଖୁଥିଲା। ଋଣ ବୋଝରେ ବୁଡ଼ିକି ଅଛି ପାକିସ୍ତାନ ଏବଂ ଅନେକ ସଙ୍କଟ ପାକିସ୍ତାନରେ ରହିଥିଲା। କିନ୍ତୁ ତାର ଭିତରେ ମଧ୍ୟ ପାକିସ୍ତାନ ସରକାର ଯେଉଁଭଳି ଭାବରେ ମିଡ଼ିଆରେ ବାହବା ନେବାକୁ ଚେଷ୍ଟା କରୁଥିଲେ, ଏଇ ଯୁଦ୍ଧ ସମୟରେ ଶାନ୍ତି ବୈଠକର ଶାନ୍ତି ଦୂତ ସାଜିଥିଲେ। ଆମେରିକା ସହିତ ଭଲ ସମ୍ପର୍କ, ଇରାନ ସହିତ ଭଲ ସମ୍ପର୍କ, ଇଏ ସମ୍ପର୍କ ଭିତରେ ପାକିସ୍ତାନର ଗରିବତାକୁ ସରକାର ଲୁଚେଇ ରଖିବାକୁ ଚାହୁଁଥିଲେ। ମିଡ଼ିଆ ଆଢୁଆଳରୁ ପାକିସ୍ତାନର ଗରିବତାକୁ ସବୁଦିନ ପାଇଁ ଚପେଇ ଦେବାକୁ ଚାହୁଁଥିଲେ। କିନ୍ତୁ ଏ ଗରିବତା ବେଶୀ ଦିନ ଲୁଚି ରହିପାରିନି। ବର୍ତ୍ତମାନ ସମୟରେ ପାକିସ୍ତାନର କରୁଣ ଚିତ୍ର ସମସ୍ତଙ୍କ ସାମ୍ନାକୁ ଆସିସାରିଛି। କ'ଣ କରୁଣ ଚିତ୍ର ନା, ଇଏ ଯେଉଁ ଲକଡାଉନ, 2 ଦିନିଆ ଲକଡାଉନ ପାକିସ୍ତାନରେ ଘୋଷଣା କରାଯାଇଛି, ଆ ପଛର କାରଣ ଶୁଣିଲେ ଆପଣ କହିବେ ଯେ ପାକିସ୍ତାନର ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହିଛି। 2 ଦିନିଆ ଲକଡାଉନ ଘୋଷଣା କରିବାର ଯାହା କାରଣ ରହିଛି, ବର୍ତ୍ତମାନ ସମୟରେ ମିଡିଆ ରିପୋର୍ଟ ଦ୍ୱାରା ଯାହା ଜଣାପଡୁଛି, 2 ଦିନିଆ ଲକଡାଉନ ଘୋଷଣା କରିବାର କାରଣ ରହିଛି ନା ପାକିସ୍ତାନରେ ପେଟ୍ରୋଲର ଅଭାବ ପରିଲକ୍ଷିତ ହୋଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ପାକିସ୍ତାନରେ ପେଟ୍ରୋଲର ଘୋର ସଙ୍କଟ ଦେଖିବାକୁ ମିଳିଛି। ଏ ପେଟ୍ରୋଲର ଅଭାବକୁ ଦୂରୀକରଣ କରିବା ପାଇଁ ପାକିସ୍ତାନରେ 2 ଦିନିଆ ଲକଡାଉନ ଘୋଷଣା କରାଯାଇଛି। ଆଗରୁ ମଧ୍ୟ ପାକିସ୍ତାନ ଗରିବତା ସହିତ ଜୁଝୁଥିଲା। ପାକିସ୍ତାନର ଲୋକମାନେ ମହଙ୍ଗା ବା ଦର ବୃଦ୍ଧି ସହିତ ପ୍ରତ୍ୟେକ ସମୟରେ ସଂଘର୍ଷ କରୁଥିଲେ। ପାକିସ୍ତାନର ଆଭ୍ୟନ୍ତରୀଣ କନ୍ଦଳ ଦିନକୁ ଦିନ ବୃଦ୍ଧି ପାଉଥିଲା। ପାକିସ୍ତାନର ଆଭ୍ୟନ୍ତରୀଣ ରାଜନୀତି ବା ଜନସାଧାରଣଙ୍କର ଅସନ୍ତୋଷ ଭର୍ତ୍ତି ହୋଇକି ରହିଥିଲା। କିନ୍ତୁ ତାରି ଭିତରେ ମଧ୍ୟ ପାକିସ୍ତାନ ନିଜ ଦେଶର ସମସ୍ୟାକୁ ଲୁଚେଇ ଆନ୍ତର୍ଜାତୀୟ ସ୍ଥିତିକୁ ସମ୍ଭାଳିବା ପାଇଁ ଆଗକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ପାକିସ୍ତାନରେ ପେଟ୍ରୋଲ ନାହିଁ, ପାକିସ୍ତାନର ଜନସାଧାରଣ ଗାଡ଼ିରେ ଯିବା ପାଇଁ ବା ଯାତାୟାତ କରିବା ପାଇଁ ପେଟ୍ରୋଲ ଅଭାବ ପରିଲକ୍ଷିତ ହୋଇଛି। ଆଉ ଏ ପେଟ୍ରୋଲ ଅଭାବକୁ ରୋକିବା ପାଇଁ ବା ପେଟ୍ରୋଲ ଅଭାବକୁ ମେଣ୍ଟେଇବା ପାଇଁ ପାକିସ୍ତାନ ସରକାର ବର୍ତ୍ତମାନ ସମୟରେ 2 ଦିନିଆ ଲକଡାଉନ କରିଛନ୍ତି। 2 ଦିନିଆ ଲକଡାଉନ ହେଲେ ଲୋକେ ଆଉ ଘରୁ ବାହାରକୁ ବାହାରିବେନି। ଯେଉଁଭଳି ଧରଣର ଲକଡାଉନ ସମୟରେ ତାଲାବନ୍ଦ ହେଇକି ରହୁଥିଲେ, ଲୋକମାନେ ଘରେ ରହୁଥିଲେ, ଠିକ୍ ସେଇଭଳି ଲୋକମାନେ ଘରେ ରହିବେ, ଘରୁ ଗୋଡ଼ ବାହାର କରିବେ ନାହିଁ। ଯଦି ଘରୁ ବାହାରକୁ ଯିବେ, କୌଣସି ମୋଟର ସାଇକେଲରେ ଯାତାୟାତ କରିବେ ନାହିଁ, କାରଣ ପେଟ୍ରୋଲ ସେଭିଂ କରିବା ପାଇଁ ଇଏ ଲକଡାଉନ କରାଯାଇଛି। ଏ ସବୁ ଚିତ୍ର ଯେତେବେଳେ ଆପଣ ଦେଖୁଛନ୍ତି, ଆପଣଙ୍କୁ ଲାଗୁନି ଯେ ପାକିସ୍ତାନ ସରକାର କେତେ ତଳକୁ ଖସିଗଲାଣି? ପାକିସ୍ତାନ ସରକାରର ପରିଚାଳନାଗତ ତ୍ରୁଟି କେତେ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି? ଆଉ ଇଏ ପାକିସ୍ତାନ ଦିନେ ଆମେରିକା ଆଉ ଇରାନ ଭିତରେ ଶାନ୍ତି ଚୁକ୍ତି କରିବା ପାଇଁ ଶାନ୍ତି ଦୂତ ସାଜିଥିଲା। ଚିନ୍ତା କରନ୍ତୁ, ଯିଏ ନିଜ ଦେଶକୁ ଚଳାଇବା ପାଇଁ ଅକ୍ଷମ, ଯିଏ ନିଜ ଦେଶର ଜନସାଧାରଣଙ୍କୁ ସନ୍ତୁଷ୍ଟ କରିବାରେ ଅକ୍ଷମ, ଯିଏ ଦେଶର ରାଜନୀତିକୁ ସମ୍ଭାଳିବାରେ ଅକ୍ଷମ, ଯୋଉ ଦେଶରେ ଦରଦାମ ଦିନକୁ ଦିନ ବୃଦ୍ଧି ପାଉଛି, ଯୋଉ ଦେଶର ଲୋକ ଖାଇବାକୁ ପାଉନାହାନ୍ତି ଦି ମୁଠା ଦି ଓଳି ଶାନ୍ତିରେ, ସେ ଦେଶର ପ୍ରଧାନମନ୍ତ୍ରୀ ଦୁଇ ଶକ୍ତିଶାଳୀ ରାଷ୍ଟ୍ରଙ୍କ ଭିତରେ ଶାନ୍ତି ଦୂତ ସାଜିବାକୁ ଆଗକୁ ଯାଉଥିଲେ। ଏହା ପଛର କାରଣ ଏହା ଯେ ପାକିସ୍ତାନ ବର୍ତ୍ତମାନ ସବୁ ଦେଶ ସହିତ ସାଲିସ ମାଲିସ କରିକି ଚାଲିଛି। ଯଦି ପାକିସ୍ତାନ ସାଲିସ କରିବନି, ତେବେ ପାକିସ୍ତାନ କୌଣସି ଦେଶଠାରୁ ଋଣ ଆଣିପାରିବ ନାହିଁ। ଆମେରିକା ଫଣ୍ଡିଂ ଦେଉଛି ପାକିସ୍ତାନକୁ, ଆରବିଆନ କଣ୍ଟ୍ରି ଗୁଡ଼ିକ ମଧ୍ୟ ପାକିସ୍ତାନକୁ ଫଣ୍ଡିଂ ଦେଉଛନ୍ତି। ସବୁ ଦେଶର ଫଣ୍ଡିଂରେ ପାକିସ୍ତାନ ଚାଲିଛି। ଆମେ କହିପାରିବା ଋଣ ବୋଝରେ ବର୍ତ୍ତମାନ ପାକିସ୍ତାନର ଦିନ ଚାଲିଛି। କେତେ ଦିନ ଋଣୀ ହେଇକି ପାକିସ୍ତାନ ବାଟ ଚାଲିବ? ଯେହେତୁ ପାକିସ୍ତାନ ଋଣୀ, ଅନ୍ୟ ଦେଶର ଟଙ୍କାରେ ନିଜ ଦେଶକୁ ଚଳାଉଛି ପାକିସ୍ତାନ, ତା ପାଖରେ ଆଉ କୌଣସି ଉପାୟ ନାହିଁ। ସେ ନାଚାର କରିବ କ'ଣ? ତେଣୁକରି ଯେକୌଣସି ଦେଶ ଭୁଲ କରନ୍ତୁ ବା ଠିକ କରନ୍ତୁ, ସେ ଅନ୍ୟ ଦେଶର ସାଥ ଦେବାକୁ ବାଧ୍ୟ ହେଉଛି ଏବଂ ଯୋଉଥିପାଇଁ ଏ ଶାନ୍ତି ବୈଠକର ନାଟକ ଥିଲା। ଏବଂ ଏ ସବୁର ଚିତ୍ର ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଯାଇଛି ଯେ ପାକିସ୍ତାନର ଇଏ ଯେଉଁ ମିଡ଼ିଆ ଆଗରେ ବାହା ବାହା ନେବାର ଚେଷ୍ଟା ସବୁ ଫ୍ଲପ୍ ମାରିଛି। ସବୁ ପ୍ରଶଂସା, ସବୁ ମିଡ଼ିଆରେ ଯେତେ କ୍ରେଜ୍ରେ ଥିଲା ପାକିସ୍ତାନ, ବର୍ତ୍ତମାନ ଯେତେବେଳେ ଲକଡାଉନ ଘୋଷଣା ହେଇଛି, ସେତେବେଳେ ପାକିସ୍ତାନ ସରକାରଙ୍କୁ ନିନ୍ଦା ଦେଉଛନ୍ତି। ପାକିସ୍ତାନର ଜନସାଧାରଣ ମଧ୍ୟ ଅସନ୍ତୋଷ ଅଛନ୍ତି। ପାକିସ୍ତାନର ରାଜନୈତିକ କନ୍ଦଳ ମଧ୍ୟ ଦିନକୁ ଦିନ ବଢ଼ିବ। ଯେତେବେଳେ ପାକିସ୍ତାନର ଜନସାଧାରଣ ପେଟ୍ରୋଲ ଅଭାବ ପାଇଁ ଲକଡାଉନରେ ରହିବେ, ଅଫିସ ବନ୍ଦ ହେଇଯିବ, ବେପାର ବାଣିଜ୍ୟ ସବୁ ବନ୍ଦ ହେଇଯିବ। ଚିନ୍ତା କରନ୍ତୁ, ଯାହା ତ ଗରିବିତା ସହିତ ଜୁଝୁଥିଲା, ବର୍ତ୍ତମାନ ପାକିସ୍ତାନ ଦିନକୁ ଦିନ ଭିକାରୀ ଅବସ୍ଥାକୁ ପଳେଇବ। ପାକିସ୍ତାନର ଜନସାଧାରଣ ଅନେକ ଗୁଡ଼ିଏ ଅସୁବିଧା ବା ଅନେକ ଗୁଡ଼ିଏ ସମସ୍ୟା ଦେଇ ଗତି କରିବେ, କାରଣ କାମ କରିବା ବା କର୍ମ ସଂସ୍ଥାନ ଉପରେ ମଧ୍ୟ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ। ଏବଂ ଏ ସବୁର କାରଣ ହେଉଛି ପାକିସ୍ତାନର ମ୍ୟାନେଜମେଣ୍ଟ ଟୁଲ୍ ବର୍ତ୍ତମାନ ସମୟରେ ଫେଲୁଅର ହୋଇଛି। ପାକିସ୍ତାନ ସରକାରଙ୍କର ମ୍ୟାନେଜମେଣ୍ଟ ସିଷ୍ଟମ ବର୍ତ୍ତମାନ ସମୟରେ ଫେଲୁଅର ହୋଇଛି। ନିଜ ଦେଶକୁ ଚଳାଇ ନପାରି ଅକ୍ଷମତାର ସ୍ୱୀକାର କରିଛନ୍ତି। ପାକିସ୍ତାନରେ ଦୁଇଦିନିଆ ଲକଡାଉନ ନୁହେଁ ତ ପାକିସ୍ତାନର ଅଯୋଗ୍ୟପଣ ଏବଂ ଅକ୍ଷମତାର ଇଏ ହେଉଛି ଗୋଟେ ବଡ଼ ଉଦାହରଣ, ଯାହା ସାରା ବିଶ୍ୱବାସୀ ଆଜି ଦେଖୁଛନ୍ତି। ଏହି ଲକଡାଉନର ଡେଟ୍ ଘୋଷଣା କରିଛି ପାକିସ୍ତାନ। ଆଗାମୀ ଏପ୍ରିଲ 4 ଓ 5 ତାରିଖରେ ପାକିସ୍ତାନରେ ଦୁଇଦିନିଆ ଲକଡାଉନ ହେବ। ଏହି ଲକଡାଉନର ତାରିଖ ଘୋଷଣା କଲା ପରେ ପାକିସ୍ତାନର ଇଜ୍ଜତ ସାରା ବିଶ୍ୱ ଆଗରେ ପାକିସ୍ତାନର ଧଜିଆ ଉଡ଼ିଗଲାଣି। ତେବେ ଆଗାମୀ ଦିନରେ ଏମିତି ଦେଶ ବିଦେଶର ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।